ବାବୁ ଭାଇଙ୍କ ପାଇଁ ଟିକେ
ଭିଡ଼ରେ ମୋବାଇଲଟା ନ ଚୋରି।
ଭାଇ, ଅଜୁ କେକ୍।
ଆଜ୍ଞା, ଫିଲ୍ମ ପାଇଁ ଟେନସନ୍ ନଥାଏ। ଫିଲ୍ମ ପାଇଁ ସବୁବେଳେ ଆଶା
ଅନୁରୋଧ କରିବୁ, ସବୁ ଫ୍ୟାନ୍ ମାନଙ୍କର ଇଚ୍ଛା କି ବାବୁଶାନ୍ ମହାନ୍ତି ଟିକେ ଏଇ ଷ୍ଟେଜକୁ ଆସିବେ। ଆଗେ ଆସିବେ ଚାଟିଦେବ।
ପରିଶ୍ରମ କରିଛି ଆମ entire team ପରିଶ୍ରମ କରୁଛୁ।
ସମସ୍ତେ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ ଫିଲ୍ମ ଭଲ କରିବ ବୋଲି, କିନ୍ତୁ ହିଟ୍ ହବ କି ଫ୍ଲପ୍
ବିଲକୁଲ, ଭାଇ ଆସିବେ ଏଇଠି, ଆପଣମାନଙ୍କ ପାଖକୁ ଆସିବେ।
ଭଗବାନଙ୍କ ହାତରେ। ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଦମନ ଗୋଟେ ରେକର୍ଡ ଭାଙ୍ଗିଦେଲା, ମାଲ୍ୟଗିରି ଆଉ ଗୋଟେ ନୂଆ ରେକର୍ଡ କରିବ ବୋଲି ଲାଗୁଛି। ମନରେ ଗୋଟେ ବିଶ୍ୱାସ ରେସ୍ପନ୍ସ ତ ସେଇଭଳି। ଓକେ ଭାଇ।
ଭାଇ, ସବୁଠି ଫ୍ୟାନ୍ ଅନେଇକି ବସିଛନ୍ତି ବାବୁଶାନ୍ କେତେବେଳେ ଆସିବେ। ଆଉ ଫିଲ୍ମ ତ ଅଲରେଡି ରିଲିଜ ହେଲାଣି।
ଆଜ୍ଞା।
କେତେ ମାନେ ଲୋକ ଏଇ ଯୋଉ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ମୁଁ ଏତିକି କହିବି ଯେ ତାଙ୍କମାନଙ୍କ ପାଇଁ ହିଁ ଆଜି ଯୋଉଠି ବି ପହଞ୍ଚି ଯାହା ବି କରୁଛି, ତାଙ୍କରିମାନଙ୍କ ପାଇଁ ହିଁ କରୁଛି। ତାଙ୍କରି ଭଲ ପାଇବା ପାଇଁ ହିଁ ଆଜି 4 ବର୍ଷ ପରେ ବୋଧେ ଦଶହରାରେ ମୋର ଆଉ ଥରେ ରିଲିଜ୍ ହେଲା। କରୋନା ପରେ ଦଶହରା ମାହୋଲ ଏମିତି ହେଇନଥିଲା। ଦଶହରାରେ ପୁଣି ଥରେ ଗୋଲ୍ଡେନ୍ ଡେଜ୍ ଆର୍ ବ୍ୟାକ୍ କହିବାକୁ ଗଲେ। ତିନି ତିନିଟା ଫିଲ୍ମ ଦଶହରାରେ ରିଲିଜ୍ ହେଉଛି। ରାମ ଆସିବ, କଟକ ବି ଆସିବ, ମାଲ୍ୟଗିରି ଆସି ସାରିଲାଣି। ସୋ ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉ ଥରେ ହେଉଛି।
କିନ୍ତୁ ଚକୋଲେଟ୍ ବୟ ବାବୁଶାନ୍ ବର୍ତ୍ତମାନ ଏଇ ଯୋଉ ନିଶ ରଖିଲା ପରେ ଗୋଟାଏ ପରେ ଗୋଟାଏ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ ଦେଉଛନ୍ତି।
ଚକୋଲେଟ୍ ବୟ ସବୁବେଳେ କ'ଣ ରହିବି? ବୁଢ଼ା ହେଲିଣି, ବାପା ହେଲିଣି, ତ ନୂଆ କିଛି କରିବାକୁ ପଡ଼ିବ। ବୟସ ଅନୁସାରେ, ମାଚ୍ୟୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ।
ଠିକ୍ ଅଛି ଭାଇ, thank you, enjoy କର।
ଶୁଭୁନି, ଶୁଭୁନି, କିଛି ଶୁଭା ଯାଉନି, ଶୁଭୁନି। ଆରେ ଭଲ୍ୟୁମ ବଢାଅ।
Justify କେବେ କରିପାରିବେ। Well made film and I'm sure ଗୋଟେ strong star cast.